ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦୀପ୍ତିର କଥାକୁ। ତ ଚାଲନ୍ତୁ ଆଜି ଆମେ ଶୁଣିବା ପୂର୍ଣ୍ଣତୟାର ଆଉ ଗୋଟେ ଅଧ୍ୟାୟ। ତ ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ ଡକ୍ଟର ପଟେଲଙ୍କ ପରାମର୍ଶ କ୍ରମେ ନିଶିତ ବର୍ଷାକୁ ବନିର ଚିକିତ୍ସାରେ ସାହାଯ୍ୟ କରୁଛନ୍ତି। ତ ଚାଲନ୍ତୁ ଶୁଣିବା ଆଗକୁ କ'ଣ ଘଟୁଛି, କାହାଣୀଟା କେଉଁ ମୋଡ଼ ନେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ନୂଆ ଏପିସୋଡ଼ଟି। ମୁଁ ଭୀଷଣ ବିରକ୍ତ ହୋଇଉଠିଲେ ବି କିଛି କରିପାରିଲି ନାହିଁ। ବନିର ଚିକିତ୍ସା ପାଇଁ ନିଶିଥଙ୍କର ପ୍ରତ୍ୟେକଟି କଥାରେ ମୋତେ ସହଯୋଗ କରିବାକୁ ହେବ। ମୁଁ ଚୁପଚାପ ବସି ରହିଲି। ନିଶିଥ ଏଥର ସଜାଡ଼ି ହୋଇ ବସିଲେ। ପରୀକ୍ଷକ ଭଳି କହିଲେ, ଯାହା ପଚାରିବି ଠିକ୍ ଠିକ୍ ଉତ୍ତର ଦେବେ। ତାହେଲେ ଆମର ସମୟ ଅଯଥାରେ ନଷ୍ଟ ହେବ ନାହିଁ। କ'ଣ କହୁଛନ୍ତି? ମୁଁ ଅପମାନିତ ହେଲା ଭଳି କହିଲି, ଭୁଲ କଥା କହିବି ବୋଲି ଆପଣ ଭାବୁଛନ୍ତି କାହିଁକି? ନିଶିଥ ସ୍ଥିର କଣ୍ଠରେ କହିଲେ, ଜାଣି ଜାଣି କେହି ଭୁଲ କଥା କୁହେ ନାହିଁ। ବେଳେବେଳେ ପରିସ୍ଥିତି ବାଧ୍ୟ କରେ ସତ୍ୟ ଗୋପନ କରିବାକୁ। ବିଭିନ୍ନ ସାମାଜିକ ସମସ୍ୟାର ଅନୁଧ୍ୟାନ କରିବା ଭିତରେ ମୋର ଏଇ ଧାରଣା ହେଉଛି। ମୁଁ ଭାବୁଥିଲି ନିଶିତଙ୍କର କଥା ଅକ୍ଷରେ ଅକ୍ଷରେ ସତ। କୌଣସି ମତେ ମୁଁ ତାଙ୍କ ଆଗରେ ମୋ ଜୀବନର ସେଇ ଲଜ୍ଜାକର ସତ୍ୟ ପ୍ରକାଶ କରିପାରିବି ନାହିଁ। ହଠାତ୍ ସେ ପ୍ରଶ୍ନ କଲେ, ବନିର ବାବା ଅର୍ଥାତ୍ ଆପଣଙ୍କର ସ୍ୱାମୀ ଯିଏ ହୁଅନ୍ତୁ ନା କାହିଁକି, ସେ କ'ଣ କୌଣସି ଦିନ ଆପଣଙ୍କୁ ଗ୍ରହଣ କରିବେ? ମୁଁ କ୍ଷୁବ୍ଧ ହେଲି। ସ୍ୱାମୀ ପରିତ୍ୟାଗ କରିବା କଥାଟି ନାରୀତ୍ୱର ଏତେ ବଡ଼ ଲାଞ୍ଛନା ଯେ ସେ କଥାଟି ସତ୍ୟ ହେଲେ ମଧ୍ୟ ସ୍ୱୀକାର କରିହୁଏ ନାହିଁ। ମୁଁ ଗମ୍ଭୀର କଣ୍ଠରେ କହିଲି, ସେ ମୋତେ ପରିତ୍ୟାଗ କରିନାହାନ୍ତି ଯେତେବେଳେ ଗ୍ରହଣ କରିବା କଥାଟି ଉଠୁଛି କେଉଁଠି? ମୁଁ ତାଙ୍କୁ ସ୍ୱଇଚ୍ଛାରେ ଛାଡ଼ି ଆସିଛି। ଆଉ କୌଣସି ଦିନ ମୁଁ ଫେରିଯିବି ନାହିଁ। ତାଙ୍କୁ ସମ୍ପୂର୍ଣ୍ଣ ବାଦ ଦେଇ ବନିର ଚିକିତ୍ସା ଆଗେଇ ନେବାକୁ। ନିଶିତ ବିଷଣ୍ଣ ଦିଶିଲେ। ମୋ ହୃଦୟର ବ୍ୟଥା ତାଙ୍କୁ ହୃଦୟ ସ୍ପର୍ଶ କରିଛି। କୋମଳ କଣ୍ଠରେ ସେ କହିଲେ, ଆପଣଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମୋର ଏ କୌତୂହଳତାକୁ ଅନ୍ୟଥା ଭାବିବେ ନାହିଁ। ମୋତେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ମଝିରେ ଯଦି କିଛି ବିଭ୍ରାଟ ସୃଷ୍ଟି ହୁଏ, ବନି ଭୀଷଣ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ମୋର ଏସବୁ ଜାଣିବା ଦରକାର। ମୁଁ ତାଙ୍କୁ ନୀରବରେ ଚାହିଁ ରହିଲି। ବୁଝିପାରିଲି ନାହିଁ କ'ଣ ତାଙ୍କ ଭୂମିକା ଓ କେଉଁ ବିଭ୍ରାଟ ଆଶଙ୍କା ସେ କରନ୍ତି। ମୋତେ ବୁଝିବାର ଢଙ୍ଗରେ ସେ କହିଲେ, ବନି ମୋତେ ତାର ବାବା ବୋଲି ଧରି ନେଇଛି। ସେଇ ଭୂମିକାରେ ମୁଁ ଅଭିନୟ କରି ଯଦି ସଫଳ ହୁଏ, ତେବେ ସେ ସୁସ୍ଥ ସୁନ୍ଦର ଜୀବନ କାଟିବାର ସୁଯୋଗ ପାଇବ। ମଝିରେ ଯଦି ଆକସ୍ମାତ ତାର ପ୍ରକୃତ ବାବା ଆସି ପହଞ୍ଚିଯାଆନ୍ତି, ତେବେ ମୋ ଅବସ୍ଥା କ'ଣ ହେବ ସେ କଥା ଚିନ୍ତାର ବିଷୟ। ବନିର କୋମଳ ମନ ଉପରେ ତାର ପ୍ରଭାବ କି ଭୟଙ୍କର ହେବ ଭାବିପାରୁଛନ୍ତି ତ? ସେପରି ଆଶା ଥିଲେ ମୁଁ ହୁଏତ ଡକ୍ଟର ପଟେଲଙ୍କ ପରାମର୍ଶ ନେଇ ଚିକିତ୍ସାର ଧାରା ଭିନ୍ନମୁଖୀ କରାଇବାରେ ଚେଷ୍ଟା କରିବି। ମୁଁ ରାୟ ଦେଲି, ନା, ସେଭଳି ଆଶା କରିବା ବୃଥା। ଏ ଜନ୍ମରେ ସେ କଥା ଆଉ ସମ୍ଭବ ନୁହେଁ। କହୁ କହୁ ମୋ ଆଖି ଆକସ୍ମାତ ଅଶ୍ରୁପୂର୍ଣ୍ଣ ହୋଇଗଲା। ନିଶିଥ ଦୀର୍ଘ ଶ୍ୱାସଟିଏ ମିଶାଇଦେଲେ ଓ ମୋ ଅଶ୍ରୁରେ। ଆମେ ଦୁହେଁ ପୁଣି ଥରେ ନିଶ୍ଚୁପ ହୋଇଗଲୁ। ତାପରେ ନିଶିଥ କଥା ଆରମ୍ଭ। ବର୍ଷା ଦେବୀ, ଆପଣଙ୍କ ଭଳି ନାରୀଟିଏ ଯେକୌଣସି କାରଣରୁ ହେଉନା କାହିଁକି ସ୍ୱାମୀଙ୍କଠାରୁ ବିଚ୍ଛିନ୍ନ ହୋଇ ରହିବା କଥାଟି ଯେତିକି ଦୁଃଖଦାୟକ ସେତିକି ଅବିଶ୍ୱାସଯୋଗ୍ୟ। ଆପଣ କ'ଣ ଦୋଷ ତ୍ରୁଟି ଥାଇପାରେ ତାହା ବୁଝିବା ମୋ କଳ୍ପନା ବାହାରେ। ନିଜ ହୃଦୟର ଥର ଥର କମ୍ପନକୁ ଚାପି ନେଇ ମୁଁ ଜୋରରେ ହସି ଉଠି କହିଲି, ବାଃ, ସବୁବେଳେ ସ୍ତ୍ରୀ ଦୋଷକୁ ପତିପତ୍ନୀ ବିଚ୍ଛିନ୍ନ ହୋଇ ରହିଥାନ୍ତି। ତେବେ ଆପଣ ସାମାଜିକ ସମସ୍ୟାର ଅନୁଧ୍ୟାନର ଫଳାଫଳ ଘୋଷଣା ପରେ ବିଚାରୀ ସ୍ତ୍ରୀମାନଙ୍କର ଅବସ୍ଥା କ'ଣ ହେବ ଭାବି ହେଉନାହିଁ। ନିଶିଥ ଏବେ ରୀତିମତ ପ୍ରଭାବିତ ହୋଇପଡ଼ିଲେ। କିନ୍ତୁ ମୋର ଚପଳ ହସଟି ତାଙ୍କୁ ଆଉ ଟିକେ ଅନ୍ତରଙ୍ଗ ହେବା ପାଇଁ ସୁଯୋଗ ଦେଇଦେଲା। ସେ କହିଲେ, ନା ନା, ମୁଁ ସେ କଥା କହୁନାହିଁ। କେବଳ ପ୍ରକୃତ ଘଟଣାଟି ଜାଣିବାକୁ ଚାହେଁ। ଯୁଗ୍ମ ଜୀବନରେ ରାଗ ଅଭିମାନ ସକାଳର ଶିଶିର ବିନ୍ଦୁ ପରି କ୍ଷଣିକ। ବନି ଭଳି ସନ୍ତାନଟିଏ ଥିଲେ ସେ ଅଭିମାନର ବନ୍ଧ ଆପେ ଆପେ ଭାଙ୍ଗିଯାଏ। ଅଭିମାନୀ ହୃଦୟଟି ନଦୀ ପାଲଟି ବାଟ ଅବାଟ ନ ମାନି ବହିଯାଏ। ସାଗର ତାକୁ ପାଛୋଟି ନିଏ ତରଙ୍ଗ ବହୁ ପ୍ରସାରୀ। ସେମାନେ ଏକବାର ହୋଇଯାଆନ୍ତି, ଭୁଲିଯାଆନ୍ତି ଅତୀତ ଅଭିମାନର ଗ୍ଲାନି। ଏ ତ ସଂସାରର ଧରାବନ୍ଧା କଥା। ଆପଣ ଜୀବନରେ ଏମିତି କ'ଣ ଘଟିଛି ଯେ ସେ ଅଭିମାନ ବନ୍ଧ ଆଉ ଭାଙ୍ଗିବ ନାହିଁ, ଆପଣ ଦୁହେଁ ଆଉ ଏକାଠି ହେବେ ନାହିଁ? ମୁଁ ଭାଙ୍ଗି ପଡ଼ୁ ପଡ଼ୁ ନିଜକୁ ଶକ୍ତ କରିନେବା ପାଇଁ ଆଉ ଥରେ ହସି ଉଠି କହିଲି, ଭାବିଥିଲି ପରର ବ୍ୟକ୍ତିଗତ ଜୀବନକୁ ନେଇ ଅଯଥା କୌତୂହଳ କେବଳ ନାରୀର ସହଜାତ ପ୍ରକୃତି। ଦେଖୁଛି ଆପଣ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଏଥର ଆଉ ପାଦେ ଆଗେଇ ଆସିଲେ ନିଶିଥ। ଘନିଷ୍ଠ ବନ୍ଧୁଟିଏ ଭଳି କହିଲେ, ଏଇଟା ମୋର ଅଯଥା କୌତୂହଳ ନୁହେଁ। ଏ କଥାଗୁଡ଼ିକ ମୋର ଆବଶ୍ୟକ ତଥ୍ୟ। ଦେଖିବି ଯଦି ସମାଧାନର କିଛି ବାଟ ମିଳିଯାଏ।
ସବୁ ସମସ୍ୟାର ସମାଧାନ ଥାଇପାରେ, ମାତ୍ର ସବୁବେଳେ ସମାଧାନର ବାଟ ମିଳେ ନାହିଁ। ଏ କ୍ଷେତ୍ରରେ ସମାଧାନର ସମସ୍ତ ପଥ ରୁଦ୍ଧ। ଆପଣଙ୍କର ସମୟ ଅତ୍ୟନ୍ତ ମୂଲ୍ୟବାନ। ସମୟର ଅପବ୍ୟୟ ଆପଣଙ୍କ ପକ୍ଷେ ସ୍ମରଣୀୟ ନୁହେଁ। ମୁଁ ସ୍ଥିର କଣ୍ଠରେ ଘୋଷଣା କଲି। ନିଶୀଥ ଏଥରକ ଉତ୍ସାହିତ କଣ୍ଠରେ କହିଲେ, ପ୍ରକୃତ ଘଟଣା ଜାଣିବାରେ ତ କିଛି କ୍ଷତି ନାହିଁ। ଅନ୍ତତଃ କେଉଁ ଘଟଣାକୁ କେନ୍ଦ୍ର କରି ଆପଣଙ୍କ ଜୀବନର ଏ ବିପର୍ଯ୍ୟୟ? ତାଙ୍କ କଥା ଶେଷ ହେବା ପୂର୍ବରୁ ମୁଁ ତାତି ଉଠିଲି। ମୋର ମନହେଲା ନିଶୀଥଙ୍କର ମୋ ଜୀବନର ନିଜସ୍ୱ ଇଲାକାକୁ ଏଭଳି ଅନୁଚିତ ଅନୁପ୍ରବେଶ ଆଦୌ ସ୍ୱାଗତଯୋଗ୍ୟ ନୁହେଁ। ନିଶୀଥ ଖୁବ୍ ଶୀଘ୍ର ସୀମା ଅତିକ୍ରମ କରିଦେଉଛନ୍ତି। ମୁଁ ରୁକ୍ଷ କଣ୍ଠରେ ଜବାବ ଦେଲି, କ୍ଷମା କରିବେ। ଆପଣ କେବଳ ବନିର କେସ୍‌ଟାକୁ ହାତକୁ ନେଇଛନ୍ତି। ମୋ ସମସ୍ୟାର ସମାଧାନ ପଥ ଖୋଜିବାକୁ ଆପଣଙ୍କ ସାହାଯ୍ୟ ମୁଁ ଲୋଡ଼ିନାହିଁ। ନିଶୀଥ ନିର୍ଲିପ୍ତ କଣ୍ଠରେ କହିଲେ, ସେ ଦାୟିତ୍ୱଟି ମୁଁ ଯଦି ବେଳେବେଳେ ହାତକୁ ନିଏ ଆପଣଙ୍କର ଆପତ୍ତି ଅଛି? ମୁଁ ଚିଡ଼ିଉଠି କହିଲି, ଗୋଟେ କାର୍ଯ୍ୟ ଶେଷ ନ କରି ଆଉ ଗୋଟିଏ କାର୍ଯ୍ୟ ଯିଏ ହାତ ନିଏ ତା ଉପରେ ଖୁବ୍ ଗୋଟାଏ ଭରସା କରାଯାଇପାରେନା। ଆପଣ ବିନିର ଚିକିତ୍ସା ପାଇଁ ସାହାଯ୍ୟ କରୁଥିଲେ ମୁଁ ଖୁସି ହେବି। ନିଶୀଥ ଚୁପ୍ ହୋଇ ବସି ରହିଲେ। ଏକାବେଳେ ଏତେ ବାଟ ଆଗେଇ ଆସିବାଟା ଠିକ୍ ହେଲାନି ଭାବି ତାଙ୍କର ମୋଡ଼ ଘୂରାଇ ନେଇ ଆତ୍ମୀୟଭରା ଗଳାରେ କହିଲେ, ଆଉ ଗୋଟେ କପ୍ କଫି ବଜାରରୁ ମଗାନ୍ତୁନା। ସେ ହସିଉଠିଲେ ଆମୋଦିତ ଭଙ୍ଗୀରେ। ମୁଁ ତାଙ୍କ କଥାର ଇଙ୍ଗିତ ବୁଝିଲେ ମଧ୍ୟ ନିଜେ କଫି କରି ଆଣିବା ପାଇଁ ଉତ୍ସାହ ଜାଗିଲି ନାହିଁ। ବଡ଼ ପାଟିରେ ମାଣିକକୁ ଡାକି କଫିର ବରାଦ ଦେଲି। ନିଶୀଥ ଓଠ ଚିପି ହସିବାକୁ ଲାଗିଲେ। ତାଙ୍କ ହସନ୍ତ ସୁନ୍ଦର ମୁଖଟି ଚାହୁଁ ଚାହୁଁ ମୁଁ ଅଧିକରୁ ଅଧିକ ଗମ୍ଭୀର ହୋଇଉଠିଲି। ତା'ପରେ ଆମ ଦୁହିଁଙ୍କର ସେଇ କଠୋର, ଅସହ୍ୟ ପତି-ପତ୍ନୀର ଅଭିନୟ। ସେଇ ଅଭିନୟର ସଫଳତା ଭିତରେ ଆମେ ହୋଇଗଲୁ ଆପଣାରୁ ତମେ। ମନର ଜଡ଼ତା ଭାବ ଅନେକ କଟିଯାଇଥିଲା। ପ୍ରତିଦିନ ସେ ଆସୁଥିଲେ ଓ ବନିକୁ ଅଧିକରୁ ଅଧିକ ସୁସ୍ଥ ହୋଇ ଉଠୁଥିଲା। ପ୍ରତିଦିନ ତାକୁ ନେଇ ସେ ବାହାରକୁ ଯାଇ ବୁଲୁଥିଲେ ଓ କିଛି ନା କିଛି ଉପହାର କିଣି ଆଣୁଥିଲେ। ମୁଁ ମନେ ମନେ କୁଣ୍ଠିତ ହେଲେ ମଧ୍ୟ ପ୍ରତିବାଦ କରିପାରୁ ନଥିଲି। ମୁଁ ଜାଣିଥିଲି ମୋ ପ୍ରତିବାଦର ସେଇ ଗୋଟିଏ ମାତ୍ର ଉତ୍ତର ନିଶୀଥଙ୍କ ମୁହଁରେ, ବନି ଚିକିତ୍ସା ପାଇଁ ଏସବୁ ଆବଶ୍ୟକ। ଡକ୍ଟର ପଟେଲଙ୍କ ପରାମର୍ଶରେ ଏସବୁ କରିବାକୁ। ମୁଁ ମନେ ମନେ ନିଶୀଥଙ୍କର ଖର୍ଚ୍ଚ ଗୋଟେ ଚିଠା କରିନେଇଥିଲି ପ୍ରତିଦିନ। ଧୀରେ ଧୀରେ ଟଙ୍କାର ମୋତେ ଶୁଝିବାକୁ ହେବ। ନିଶୀଥଙ୍କର ଆର୍ଥିକ ସାହାଯ୍ୟକୁ ଗ୍ରହଣ କରିବା ମୋ ପକ୍ଷେ ଅସମ୍ଭବ। ମୁଁ ମୋର ଦୈନନ୍ଦିନ ଖର୍ଚ୍ଚକୁ କିଛି ନା କିଛି ସଞ୍ଚୟ କରିବାକୁ ଆରମ୍ଭ କରିଛି। ଏ ଭିତରେ ବନିର ଅସୁସ୍ଥତା ଯୋଗୁଁ ଅନେକ ଦିନ ଛୁଟିରେ ରହିଗଲାଣି। ଦରମା ବନ୍ଦ। ନିଅଣ୍ଟିଆ ସଂସାରରେ ଏସବୁ ଚଳେ ନାହିଁ। ମୋର ଏ ବ୍ୟୟ ସଙ୍କୋଚର କଠିନ ସାଧନା ନିଶୀଥଙ୍କ ଆଖିକୁ ବାଦ୍ ଯାଏ ନାହିଁ। ରଙ୍ଗଛଡ଼ା ଶାଢ଼ୀ ପିନ୍ଧି ତାଙ୍କ ସାମ୍ନାକୁ ଗଲେ ତାଙ୍କ ମୁହଁରୁ ରଙ୍ଗ ଉଡ଼ିଯାଏ। ଫିକା ପଡ଼ିଯାଏ ତାଙ୍କର ଚେହେରା। ମୁହଁ ଖୋଲି ମୋତେ ସେ କିଛି କହିପାରନ୍ତି ନାହିଁ। ତାଙ୍କ ଆଖିରେ ବ୍ୟଥାର କବିତା ପଢ଼ି ମୁଁ ପୁଲକିତ ହୁଏ ନାହିଁ, ବିରକ୍ତ ହୁଏ। ମୋ ପାଇଁ ନିଶୀଥ ବ୍ୟଥା ଅନୁଭବ କରିବା କୌଣସି ଯୁକ୍ତି ମୁଁ ଖୋଜି ପାଏ ନାହିଁ। ବନି ଧୀରେ ଧୀରେ ସୁସ୍ଥ ହୋଇ ଉଠିଲାଣି। ଦିନେ ଦୁଇଦିନ ଭିତରେ ସେ ସ୍କୁଲ ଯିବ। ମୁଁ ମଧ୍ୟ କାଲି ଅଫିସ ଯିବି। ଶୁଣିଛି ପୁରୁଣା ଅଫିସରେ ଏ ଭିତରେ ଅନ୍ୟତ୍ର ବଦଳି ହୋଇ ନୂଆ ଅଫିସର ଆସିଛନ୍ତି। ମୋର ଦୀର୍ଘ ଅନୁପସ୍ଥିତିକୁ ସେ ଅନୁମୋଦନ କରିବେ ନାହିଁ। ପ୍ରଥମରୁ ତାଙ୍କର ଧାରଣା ଖରାପ ହେବାକୁ ମୁଁ ଚାହେଁ ନାହିଁ। ଅଫିସ ଯିବା ଶାଢ଼ୀଗୁଡ଼ାକ ଚିରିଗଲାଣି, ଫିକା ହୋଇ ରଙ୍ଗ ଲିଭିଗଲାଣି। ବର୍ତ୍ତମାନ କିନ୍ତୁ କୌଣସିମତେ ଶାଢ଼ୀ କିଣାଯାଇପାରୁନାହିଁ। ଘରଭଡ଼ାଠାରୁ ଆରମ୍ଭ କରି କ୍ଷୀରବାଲା, ପରିବା ଦୋକାନୀ ସମସ୍ତଙ୍କର ବାକି ପଇସା ଗଡ଼ୁଛି ମୋ ଉପରେ। ବନିର ଔଷଧ ଖର୍ଚ୍ଚରେ ଅନେକ ବ୍ୟୟ ହୋଇଯାଇଛି। ସେଦିନ ମଧ୍ୟାହ୍ନରେ ଅପେକ୍ଷାକୃତ ଭଲ ଅବସ୍ଥାରେ ଥିବା ଶାଢ଼ୀ ଖଣ୍ଡିଏ ବାଛି ମୁଁ ରଫୁ କରୁଥିଲି। କାନି ପାଖରୁ ଅଳ୍ପ ଚିରିଯାଇଛି। ରଫୁ କରିଦେଲେ ଚଳିଯିବ କିଛିଦିନ। ବନି ଖେଳୁ ଖେଳୁ ପ୍ରଶ୍ନ କଲା, କ'ଣ କରୁଛ ମା'? ମୋତେ ଗପ କହିବ ନାହିଁ? ମୁଁ କହିଲି, ଆଉ ଅଳ୍ପ ଟିକେ ସିଲେଇ କରିଦେଲେ ସରିଯିବ। ମୁଁ କାଲି ଅଫିସ ଯିବି। ଶାଢ଼ୀଟା ଠିକ୍ ନ ରଖିଲେ କେମିତି ହେବ? ତୁ ବି ତ ସ୍କୁଲ ଯିବୁ। ତୋ ସ୍କୁଲ ଡ୍ରେସ୍ ଠିକ୍ କରି ରଖିଦେଇଛି। ବନି ହଠାତ୍ ପ୍ରଶ୍ନ କଲା, ବାବା କାହିଁକି ତମ ପାଇଁ ଭଲ ଶାଢ଼ୀ କିଣି ଦେଉନାହାନ୍ତି ମା'? ପିଙ୍କିର ମା' ପାଇଁ ତା ବାବା ଖୁବ୍ ବଢ଼ିଆ ବଢ଼ିଆ ଶାଢ଼ୀ ଆଣି ଦେଉଛନ୍ତି। ତମେ କାହିଁକି ବାବାକୁ କହୁନାହଁ? ଏ ଅସନା ଶାଢ଼ୀଟି ପିନ୍ଧି ତମେ ଅଫିସ ଯିବ ନାହିଁ। ସମସ୍ତେ ତମକୁ ଚିଡ଼ାଇବେ। ମୁଁ ହସି ହସି ଉତ୍ତର ଦେଲି, ମୁଁ କ'ଣ ତୋରି ଭଳି କାନ୍ଦୁରୀ ହୋଇଛି ଯେ କାହା କଥାରେ ଚିଡ଼ିଯିବି? ତୋ ବାବାଙ୍କର ଅଫିସରେ ବହୁତ କାମ। ସେ ଛୋଟ ଛୋଟ କଥାରେ ତାଙ୍କୁ ବ୍ୟସ୍ତ କରିବା ଠିକ୍ ନୁହେଁ। ସେ ଶାଢ଼ୀ ଭଲ ନହେଲେ ବି ଅଫିସରେ ମୁଁ ଏତେ ଭଲ କାମ କରେ ଯେ ମୋତେ କେହି ଚିଡ଼ାଇ ପାରନ୍ତି ନାହିଁ। ତୁ ବି ସେମିତି ଭଲ ପଢ଼ିଲେ ସ୍କୁଲରେ ତୋତେ କେହି ଚିଡ଼ାଇବେ ନାହିଁ। ବନି ଚିନ୍ତା କଲାଭଳି କହିଲା, ସତ କଥା ଯେ, ମୁଁ କିନ୍ତୁ ବଡ଼ ହୋଇଗଲେ ଅଫିସରେ ଯେତେ କାମ ଥିଲେ ବି ଆଗ ତମ ପାଇଁ ବଢ଼ିଆ ବଢ଼ିଆ ଶାଢ଼ୀ ଆଣିଦେବି। ବଢ଼ିଆ ଶାଢ଼ୀ ପିନ୍ଧିଲେ ତମେ ଭାରି ସୁନ୍ଦର ଦିଶିବ। ବନି ଆଖିରେ ଆଗାମୀ ସ୍ୱପ୍ନଟିଏ ଜମାଟ ବାନ୍ଧି ଆସୁଥିବାର ଲକ୍ଷ୍ୟ କରୁ କରୁ ମୋର ଆଖି କୋଣରେ ଗୋପନ ଅଶ୍ରୁ ଛଳଛଳ ହୋଇଗଲା। ଓଠରେ ହସ ଫୁଟାଇ ମୁଁ କହିଲି, ନିଶ୍ଚୟ, ତୁ ଶାଢ଼ୀ କିଣି ଆଣିଲେ ମୁଁ ସେଇଟା ପିନ୍ଧି ଅଫିସକୁ ଯିବି। ମାଣିକ ଘରକାମ କରୁ କରୁ ଆମ ମା' ଝିଅଙ୍କ କଥା ଗୋପନରେ ଶୁଣୁଥିଲା। ଗୁମୁରି ଗୁମୁରି ସେ କହିଲା, ବାବାଟା କେମିତିକା ହୁଣ୍ଡା ମଣିଷଟା କେଜାଣି? ରାଗରୁଷାରେ ମା ଘର ଛାଡ଼ି ଆସିଯାଇଛନ୍ତି। ଆଜି କ'ଣ ସେ ଆଉ ମୁହଁ ଖୋଲି ଶାଢ଼ୀ ଖଣ୍ଡେ ମାଗନ୍ତେ? ଛୁଆଟା ପାଇଁ ମୁଠା ମୁଠା ଟଙ୍କା ଉଡ଼ାଉଛନ୍ତି। ମା ପାଇଁ ଶାଢ଼ୀ ଖଣ୍ଡେ ଆଣିବା ପାଇଁ କ'ଣ ଶିଖେଇବାକୁ ହେବ? ମାଣିକର କଥା ଶୁଣି ମୁଁ ମନେ ମନେ ଆମୋଦିତ ହୋଇଉଠୁଥିଲି। ବନି ଭଳି ମାଣିକ ମଧ୍ୟ ଅବୋଧ ଶିଶୁଟିଏ। ସେ ବି ବୁଝିଯାଇଛି ନିଶୀଥ ବନିର ଜନ୍ମଦାତା ବୋଲି। ତାକୁ ପ୍ରକୃତ କଥାଟା ମୁଁ କହିନି ଜାଣି ଜାଣି। କେତେବେଳେ ବନି ଆଗରେ ସତ କଥାଟା ସେ ଖୋଲି ନ ପକାଉ କିଏ ଜାଣେ। ଏକବାର ବାଉଳା ମଣିଷଟା ମାଣିକ। ସରଳ ଶିଶୁଟିଏ ଭଳି ମନଟା କୋମଳ ଓ ନିର୍ମଳ। କୌଣସି କଥା ପେଟରେ ପୂରାଇ ରଖିପାରେ ନାହିଁ। ସେଇଥିପାଇଁ ହୃଦୟ ଖୋଲି ତା ଆଗରେ କିଛି କହିବାକୁ ହୁଏ ନାହିଁ। ମୁଁ ଟିକେ ସହଜ ହୋଇପଡ଼ିବା ପାଇଁ ହସି ହସି କହିଲି, ଶୁଣୁଛୁ ବନି, ମାଣିକ କେମିତି ତୋର ବାବାକୁ ହୁଣ୍ଡା କହୁଛି? ବନି ଉଠିଆସି ମାଣିକର ଚୁଟି ଭିଡ଼ି ଭିଡ଼ି ତା ପିଠିରେ ଦାହୁଁ ଦାହୁଁ ସିଧା ବସାଇଦେଇ, ଆଉ ଦିନେ ମୋ ବାବାକୁ ସେମିତି କହିବୁନି। କହ, କାନ ଧରି କହ। ମାଣିକକୁ କ୍ଷମା କରିବାକୁ ଯାଇ ମୁଁ କହି ପକାଇଲି, ମାଣିକ ତ ଠିକ୍ କଥା କହୁଛି। ତୋର ବାବା କ'ଣ ଭାରି ଭଲ? ସେ ତ ଏକବାର ହୁଣ୍ଡା। ସବୁବେଳେ ଖାଲି ଅଫିସ, ଘର କଥା କିଛି ବୁଝନ୍ତି ନାହିଁ। ମନ ହେଲେ ଆସନ୍ତି, ନହେଲେ ନାହିଁ। ମାଣିକକୁ ଛାଡ଼ି ମୋ ପାଖକୁ ଛୁଟି ଆସିଲା ବନି। ମୋର ଶାଢ଼ୀ ଟାଣି ଟାଣି ଅଝଟ କାନ୍ଦଣା ସ୍ୱର ଛୁଟାଇ ଚିତ୍କାର କଲା, ତମେ ଏମିତି କହିଲେ ବାବା ରାଗିଯିବେ, ଆଉ ଆସିବେ ନାହିଁ। ମୋ ବାବା ସବୁଠୁ ଭଲ। କହ, ମୋ ବାବା ସବୁଠୁ ଭଲ। ନହେଲେ ତମକୁ ଛାଡ଼ିବି ନାହିଁ। ବାବା ଏକଥା ଶୁଣିଲେ ଯଦି ଆଉ ଆସିବେ ନାହିଁ, ଦେଖିବ ରୁହ ମୁଁ କ'ଣ କରିବି। ବନି ଯେ ଛୋଟ ରସିକତାକୁ ଗୁରୁତ୍ୱ ଦେଇ ଏତେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ ମୁଁ ଭାବି ନଥିଲି। ମୋତେ ସେ ଅସ୍ତବ୍ୟସ୍ତ କରି ପକାଇଲାଣି। ମୋର କେଶବାସ ଏକବାର ବିପର୍ଯ୍ୟସ୍ତ। ଯେତେ ବୋଧ ଦେଲେ ମଧ୍ୟ ସେ ଶୁଣୁନାହିଁ। ତା'ର କାନ୍ଦ ଭିତରେ ମୋର କଥା ତାକୁ ଶୁଭୁନାହିଁ। ପିଲାଟା ଏମିତି ହଠାତ୍ ଉତ୍ତ୍ୟକ୍ତ ହୋଇଯାଏ, ହଠାତ୍ ଶାନ୍ତ ପଡ଼ିଯାଏ। କେତେବେଳେ କେଉଁ କଥାରେ ବିଗିଡ଼ିଯାଏ କହିବା ମୁସ୍କିଲ। କଠୋର ହେବା ପାଇଁ ଡକ୍ଟର ପଟେଲ ବାରଣ କରିଛନ୍ତି। ମୁଁ ଏବେ କରେ କ'ଣ? ମୁଁ ତାକୁ ସାନ୍ତ୍ୱନା ଦେଇ କହିଲି, ମା'ଟା ପରା ତୋର ବାବା ସବୁଠୁ ଭଲ, ସବୁଠୁ ଭଲ। ତଥାପି ଶୁଣୁନାହିଁ ବନି। ହଠାତ୍ ଦ୍ୱାର ପାଖରେ ନିଶୀଥଙ୍କର ଶାନ୍ତ ମଧୁର ସ୍ୱର ଶୁଭିଲା, ଏ କ'ଣ ବନି? ମା କ'ଣ ଗେଲରେ ଟିକେ କହିଦେଲେ ଯାଇ ସୁନା ପିଲାମାନେ ଏମିତି ଅଝଟ ହୁଅନ୍ତି? ମା ତ କିଛି ଖରାପ କଥା କହିନାହାନ୍ତି। ମୁଁ ସବୁ ଶୁଣୁଛି ତମ କଥା। ଜମାରୁ ରାଗି ନାହିଁ। ସତକୁ ସତ ମୁଁ ତ ଘର କଥା କିଛି ବୁଝୁନାହିଁ। କୁଣିଆ ଭଳି ଆସୁଛି, ଚାଲିଯାଉଛି। ଅଫିସ କାମ ଯୋଗୁଁ ତମ ପାଖରେ ରହିପାରୁନାହିଁ ମଧ୍ୟ। ମା କେତେ କଷ୍ଟ କରୁଛନ୍ତି ତୋ ପାଇଁ, ଦିନରାତି କେତେ କାମ କରୁଛନ୍ତି, ଏମିତି ବୁଝିପାରୁନୁ? ତୁ ତ ସୁନା ଝିଅଟା। ଅଦିନ ମେଘର ଅସରା ଭଳି ବନି ଢୁଁ ଢୁଁ ବର୍ଷୁ ବର୍ଷୁ ହଠାତ୍ ଥମିଗଲା ନିଶୀଥଙ୍କର କଣ୍ଠସ୍ୱର ଶୁଣି। ମୁଁ ଲଜ୍ଜାରେ ଜଡ଼ସଜଡ଼ ହୋଇ ବିପର୍ଯ୍ୟସ୍ତ ଅଙ୍ଗସାଜ ସଜାଡ଼ି ନେଉ ନେଉ ମନେ ମନେ ନିଶୀଥଙ୍କ ଉପରେ ବିରକ୍ତ ହୋଇଉଠିଲି। ଏମିତି ଅସମୟରେ ଆସି ଛପି ଛପି ଆମ କଥା ଶୁଣିବା ତାଙ୍କ ପକ୍ଷେ ଅଶିଷ୍ଟତା ବ୍ୟତୀତ ଆଉ କିଛି ନୁହେଁ। ନିଶୀଥ ମୋତେ ଚାହିଁ ଦେଇ ମୁଗ୍ଧକାରୀ ହସରେ ଓଠ ରଙ୍ଗେଇ ଦେଉ ଦେଉ ମୁଁ ବିରକ୍ତ ହୋଇଉଠିଲି। ତାଙ୍କ ଆଖିରେ ବିମୁଗ୍ଧ ଚାହାଣୀରେ ମଧୁର କବିତାର ଛିଣ୍ଡା ଛିଣ୍ଡା ପଦ କବିତାଟି ପଢ଼ିନେଇ ମୁଁ ଗମ୍ଭୀର ହୋଇଉଠିଲି। ଏଭଳି ଏକ ଅସ୍ୱସ୍ତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ନିଶୀଥ ନାଟକୀୟ ଭଙ୍ଗୀରେ ମୁଁ କିନ୍ତୁ ରୁଷିଯାଇଛି। ବନି ତା'ର ଚାକିରି ଟଙ୍କାରେ ତା ମା ପାଇଁ ବଢ଼ିଆ ଶାଢ଼ୀ ଆଣିବ, କିନ୍ତୁ ମୋ ପାଇଁ କିଛି ଆଣିବ ନାହିଁ? ବନି ମୋତେ ଗେଲ କରି ନ ଦେଲେ ମୋର ରୁଷା ଭାଙ୍ଗିବ ନାହିଁ। ଝଲକାଏ ବିଦ୍ୟୁତ୍ ଭଳି ବନି ଛୁଟିଗଲା ନିଶୀଥଙ୍କ ପାଖକୁ। ତାଙ୍କର ଗଳା ବେଷ୍ଟନ କରି ତାଙ୍କ ମୁହଁରେ, ଓଠରେ, ଗଣ୍ଡରେ ଅଜସ୍ର ବୋକ ଦେଇ ତାଙ୍କୁ ବ୍ୟତିବ୍ୟସ୍ତ କରିପକାଇଲା। ନିଶୀଥ କାଳେ ପ୍ରକୃତରେ ରୁଷିଯିବେ ବୋଲି ସେ ଭୟ ପାଇଯାଇଥିଲା। ନିଶୀଥ ମଧ୍ୟ ବନିର ଲୁହମିଶା ହସନ୍ତା କୋମଳ ମୁହଁକୁ ଦୁଇ ହାତରେ ତୋଳିଧରି ତା ଗଣ୍ଡରେ ଚୁମ୍ବନର ରେଖା ଆଙ୍କିଦେଲେ। ସେଇ ଅପୂର୍ବ ମଧୁର ଦୃଶ୍ୟଟି ଦେଖୁ ମୁଁ ଗୋଟେ ସ୍ୱପ୍ନ ରାଜ୍ୟରେ ହଜିଗଲି। ମନହେଲା, ନିଶୀଥ ନୁହନ୍ତି, କଲ୍ଲୋଳ ହିଁ ପହଞ୍ଚିଯାଇଛନ୍ତି। ଆଉ ବାପା ଝିଅଙ୍କର ମାନ ଅଭିମାନର ପର୍ବ ଆରମ୍ଭ ହୋଇଯାଇଛି। ଜୀବନର ନିଷ୍ଠୁର ବାସ୍ତବତା ଭିତରେ ଏମିତି ଟିକେ ଟିକେ ରାଗ, ଅଭିମାନ, ହସ, ଲୁହର ନାଟକୀୟ ପରିବେଶ କେତେ କାମ୍ୟ ସତେ! ନିଜର ସନ୍ତାନଟିକୁ ସ୍ୱାମୀଙ୍କ କୋଳରେ ଅଝଟ ହେବାର ଅପୂର୍ବ ଦୃଶ୍ୟଟି କେତେ ଆନନ୍ଦଦାୟକ ନୁହେଁ ସତେ? ବନି ଏ କ'ଣ କରୁଛି? କଲ୍ଲୋଳ ନୁହନ୍ତି, ନିଶୀଥଙ୍କ ମୁହଁରେ ମୁହଁ ରଖି ସେ ଗେଲ ହୋଇ କହୁଛି, ବାବା, ମା ତୁମକୁ ସବୁବେଳେ ଖରାପ କହୁଛନ୍ତି। ମୁଁ ବେଳେବେଳେ ବାବା ବାବା ହେଲେ ସେ ଚିଡ଼ି ଯାଉଛନ୍ତି। ବାବା, ମା କାହିଁକି ତୁମକୁ ଭଲ ପାଉନାହାନ୍ତି? ଲଜ୍ଜାରେ ମୁଁ ମଳିନ ପଡ଼ିଗଲି। ପିଲାଟା ବେଳେବେଳେ ଖୁବ୍ ଅପଦସ୍ଥ କରୁଛି। ଅଥଚ ତାକୁ କିଛି କହି ହେଉନାହିଁ। ନିଶୀଥ ଆଡ଼ ନୟନରେ ମୋତେ ଚାହିଁଦେଇ ଓଠ ଚିପି ଚିପି ହସି କହିଲେ, ତୁ ବି ଗୋଟେ ହୁଣ୍ଡି। ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ମୁହଁରେ ଏମିତି ଚିଡ଼େ। ତୋ ମା ତତେ ତ ବେଳେବେଳେ ଚିଡ଼ନ୍ତି, ତା ବୋଲି କ'ଣ ସେ ତତେ ଭଲ ପାଆନ୍ତି ନାହିଁ? ବନି ଦଣ୍ଡେ କୁମ୍ ମାରି ବସି କ'ଣ ଚିନ୍ତା କଲା। ପରକ୍ଷଣରେ ନାଚିଉଠି କହିଲା, ସତ କଥା, ମା ତମକୁ ସମସ୍ତଙ୍କଠାରୁ ବେଶୀ ଭଲ ପାଆନ୍ତି। ମୋଠାରୁ ବି ବେଶୀ ଭଲ ପାଆନ୍ତି ତମକୁ। ନିଶୀଥ ଆଖି ମିଟିକା ମାରି ଦୁଷ୍ଟାମି ପିଲା ଭଳି କହିଲେ, ସତେ? କେମିତି ଜାଣିଲୁ?
ବନି ଆଖି ନଚେଇ ବାହାଦୁରୀ ଦେଖାଇ କହିଲା, ମା ତମ ଉପରେ ସବୁଠାରୁ ବେଶୀ ଚିଡ଼ନ୍ତି, ଅଧିକ ରାଗନ୍ତି। ତମେ ଚାଲିଗଲା ପରେ ଗରଗର ହୁଅନ୍ତି। ଗୋଟେ ଶକ୍ତ ଚଟକଣା ଦେଇ ବିନିର ମୁହଁ ବନ୍ଦ କରିବାକୁ ଇଚ୍ଛା ହେଉଥିଲେ ବି ମୁଁ ମୋର ରାଗ ଅପମାନକୁ ଚାପି ନେଇ କାଠ ଭଳି ଠିଆ ହୋଇ ରହିଲି। ବନି କାଳେ ଆଉ କିଛି ଅପଦସ୍ଥ କରିବେ ଭାବି ମୁଁ ମାଣିକକୁ ଆଦେଶ ଦେଲି, ମାଣିକ, ବନିକୁ ନେଇ ନହେଲେ ସଞ୍ଜ ନହେଉଣୁ ଛୁଟ୍ କରି ଶୋଇପଡ଼ିବ। ଖାଇବ ନାହିଁ କି ପିଇବ ନାହିଁ। ମାଣିକ ବନିକୁ ଅନ୍ୟ ଘରକୁ ନେଇଗଲା। ମୁଁ ବିରକ୍ତିରେ କହି ପକାଇଲି, ହଁ, ଖୁବ୍ ବକ୍ ବକ୍ ହେଉଛି ମେଞ୍ଚରା ପିଲାଟା। ଶାସନ କରିବାକୁ ତ ଡାକ୍ତରଙ୍କର ମନା। ମୁଣ୍ଡରେ ଚଢ଼ିବ ନାହିଁ ତ ଆଉ କ'ଣ କରିବ? ତ ଏଇଠି ରଖିବା ଆଜି ଏଇ ଏପିସୋଡ଼ଟି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଗକୁ କ'ଣ ଘଟିବ କ'ଣ ନାହିଁ ଆମେ ଆଗ ଭାଗମାନଙ୍କରେ ଶୁଣିବା। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଏପିସୋଡ଼ଟି ଭଲ ଲାଗିଛି, ଲାଇକ୍ ତ ନିଶ୍ଚୟ ଗୋଟେ କରନ୍ତୁ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।